ମହକ ଟିଭିକୁ। ତେବେ ଆଜି ଆମେ ଜାଣିବା କି ମାର୍ଗଶୀର ମାସର ମାହାତ୍ମ୍ୟ କଣ ରହୁଛି। ଆମ ସହିତ ଅଛନ୍ତି ଆଜି ପଣ୍ଡିତ ଦୟାନିଧି ପଣ୍ଡା। ଚାଲନ୍ତୁ, ଆମେ ତାଙ୍କ ସହିତ ସଂକ୍ଷେପରେ ଆଲୋଚନା କରିବା।
କାର୍ତ୍ତିକ ମାସ ଗଲା ପରେ ଆସେ ମାର୍ଗଶିର ମାସ। ମାସାନା ମାର୍ଗଶୀର୍ଷୋହମ୍, ଗୀତାରେ ଭଗବାନ କୁହନ୍ତି, ମାସ ଭିତରେ ମାର୍ଗଶିର ମାସ ଶ୍ରେଷ୍ଠ ମାସ। କାହିଁକି ନା ମହାଲକ୍ଷ୍ମୀଙ୍କର ମାସ। ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ତାଙ୍କର ନାମ ଅନୁସାରେ ଏ କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର। ତାଙ୍କର ମାସକୁ ମଧ୍ୟ ସେ ଧାରଣ କରିଛନ୍ତି, ତାଙ୍କୁ ଦେଇଛନ୍ତି, ଅନୁମତି ଦେଇଛନ୍ତି, ଯାଅ ତୁମେ ନଗର ପରିକ୍ରମା କର ଏବଂ ସମସ୍ତ ଭକ୍ତଜନଙ୍କର, ସମସ୍ତ ପ୍ରାଣୀମାନଙ୍କର ଦୁଃଖ ସୁଖକୁ ବୁଝ। ତେଣୁ ସେଇଥିପାଇଁ ମହାଲକ୍ଷ୍ମୀ ଏଇ ମାସରେ ଯାଆନ୍ତି ପରିକ୍ରମା କରିବା ପାଇଁ। ବିଶେଷ ଭାବରେ ଗୁରୁବାର, ମାର୍ଗଶିର ମାସ ଗୁରୁବାର ଦିନ ମହାଲକ୍ଷ୍ମୀ ସକାଳୁ ସକାଳୁ ପ୍ରାତଃ ମୁହୂର୍ତ୍ତରୁ ରାତ୍ରରୁ ଯାଆନ୍ତି, ଦେଖନ୍ତି ଭକ୍ତମାନେ ତାଙ୍କର ମହାଲକ୍ଷ୍ମୀ ଏବଂ ନାରାୟଣଙ୍କର କିପରି ଭାବରେ ପୂଜା କରୁଛନ୍ତି, କାହା ଘର ଦ୍ୱାର ଲିପା ପୋଛା ହୋଇଛି କି ନାହିଁ। ତେଣୁ ସେଇଥିପାଇଁ ଏଇ ମାର୍ଗଶିର ମାସରେ ମାଣବସା କରାଯାଏ ଓ ମାଣବସା ବେଳେ ଘର ଦ୍ୱାର ଲିପା ପୋଛା ହୁଏ, ଗୋମୟରେ ଲିପା ପୋଛା ହୁଏ ଏବଂ ସକାଳୁ ମାନେ ରାତ୍ର ଗୋଟେ ଘଡ଼ି ଥିବ ପ୍ରଦୀପ ଜଳେଇ ସେ ମହାଲକ୍ଷ୍ମୀଙ୍କୁ ସ୍ଥାପନ କରନ୍ତି, କଳସ ସ୍ଥାପନ କରନ୍ତି। ଏ ହେଉଛି ଆମର ଉତ୍କଳୀୟ ପରମ୍ପରା ଏକ ନିଦର୍ଶନ, ମହାଲକ୍ଷ୍ମୀ ପୂଜନ କରିବାର ଏକ ନିଦର୍ଶନ। ଏବଂ ପୁରାଣ କଥା ଯଦି ଦେଖିବା, ମହାଲକ୍ଷ୍ମୀଙ୍କର ଉପାସନା, ସାଗରରୁ ଯେତେବେଳେ ବାହାରିଲେ, ଯେଉଁ 14ଟି ଦ୍ରବ୍ୟ ବାହାରିଥିଲା, ମହାଲକ୍ଷ୍ମୀ ବାହାରିଥିଲେ। ତେଣୁ ନାରାୟଣଙ୍କୁ ସମର୍ପଣ କରାଗଲା। ସେଦିନଠୁ ଲକ୍ଷ୍ମୀ ନାରାୟଣ ପୂଜା କରାଗଲା। ଏବଂ ବଳରାମ ଦାସଙ୍କର ଚରିତ୍ରକୁ ଯଦି ଦେଖିବା, ତାଙ୍କର ସେ ଲକ୍ଷ୍ମୀ ପୁରାଣ କଥା, ଘରେ ଘରେ ମାଣବସା ହେବା ସହିତ ଲକ୍ଷ୍ମୀ ପୁରାଣ ପାଠ ହୁଏ। ଲକ୍ଷ୍ମୀ ପୁରାଣରେ କ'ଣ କହିଛନ୍ତି ନା ଜଗନ୍ନାଥ ଏବଂ ମହାଲକ୍ଷ୍ମୀଙ୍କୁ ନେଇ ଗୋଟିଏ କାହାଣୀ, ଯାହାକି କିମ୍ବଦନ୍ତୀ ଅନୁସାରେ ଯାହା କୁହାଯାଇଛି ଯେ ମହାପ୍ରଭୁ ମଧ୍ୟ ମହାଲକ୍ଷ୍ମୀଙ୍କୁ ଛାଡ଼ି କଷ୍ଟ ଭୋଗିଛନ୍ତି। 12 ବର୍ଷ କାଳ ତାଙ୍କୁ ଅନ୍ନ ବସ୍ତ୍ର ମିଳିନାହିଁ ବୋଲି ଯାହା ପୁରାଣରେ ଲେଖାଯାଇଛି। ବାସ୍ତବରେ ଗୋଟେ ପରିବାରରେ ଦେଖିବା ଯଦି, ନାରୀ ହେଉଛନ୍ତି ସର୍ବସ୍ୱ। ଗୋଟେ ନାରୀ ଚାହିଁଲେ ଗୋଟେ ପରିବାରକୁ ଗଠନ କରିପାରେ ଆଉ ଗୋଟେ ପରିବାରକୁ ମଧ୍ୟ ଛିନ୍ନ କରିପାରେ। ତେଣୁ ଏଇଥିରୁ ଜଣାପଡ଼େ ମାତୃଶକ୍ତି ବା ମହାଲକ୍ଷ୍ମୀ ସମସ୍ତଙ୍କୁ କିପରି ଭାବରେ ପରିବାରକୁ ସୁଖ ଶାନ୍ତି ଦେବା ପାଇଁ ଆଗଭର ହେଇଛନ୍ତି। ଠିକ୍ ସେହିପରି ଭାବରେ ମହାପ୍ରଭୁଙ୍କୁ ମଧ୍ୟ 12 ବର୍ଷ କାଳ କଷ୍ଟ ସହିଛନ୍ତି। ଏପରିକି ଖାଦ୍ୟ ବସ୍ତ୍ରରେ ସବୁ ପ୍ରକାର ଅଭାବ, ସେତେବେଳକୁ ମହାଲକ୍ଷ୍ମୀଙ୍କୁ ଫେରି ଆଣିଲା ପରେ ନିଜର ସ୍ଥିତିକୁ ଠିକ୍ ଆସିଛନ୍ତି। ତେଣୁ ଏଇଥିରୁ କହିବାର ଉଦ୍ଦେଶ୍ୟ, ମହାପ୍ରଭୁଙ୍କୁ ସେ କଷ୍ଟ ହୁଏନି, ସିଏ ତ ପରମ ବ୍ରହ୍ମ, କିନ୍ତୁ ଲୋକଲୋଚନକୁ ଯାହାକି ଆମର ଜଗନ୍ନାଥ, ଯାହାକି ଆମର ଏଇ ସଭ୍ୟତାରେ ଶିଖେଇବା ପାଇଁ ଯେ ଗୋଟେ ପୁରୁଷ ନାରୀଙ୍କ ବିନା ଅଧୁରା। ତେଣୁ ଗୋଟିଏ ନାରୀର କର୍ତ୍ତବ୍ୟ ଅନୁସାରେ ନାରୀର ମାନସିକତାକୁ ବୁଝି ଯଦି ପୁରୁଷ କାର୍ଯ୍ୟ କରେ, ସେ ପରିବାରଟି ସୁଖ ଶାନ୍ତି। ଏଇଠାରେ ଜଗନ୍ନାଥ ତାହା ପ୍ରତିପାଦିତ କରିବା ପାଇଁ ଏ ପୁରାଣର ବର୍ଣ୍ଣନା କରାଯିବା। ବଳରାମ ଦାସ ସେ ପୁରାଣରେ ବର୍ଣ୍ଣନା କରିଛନ୍ତି ଯେ ଗୋଟେ ନାରୀ ଏବଂ ପୁରୁଷ ପାଇଁ ଦୁଇ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ସେଇ କଥାକୁ ଲକ୍ଷ୍ୟ କରି ମଧ୍ୟ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ସହିତ ଶ୍ରୀଦେବୀ ମଧ୍ୟ ଅଛନ୍ତି। ଶ୍ରୀଦେବୀ ଅର୍ଥାତ୍ ମହାଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ରତ୍ନ ସିଂହାସନରେ ବିରାଜିତ ଅଛନ୍ତି ଏବଂ ଅନ୍ୟତ୍ର ମଧ୍ୟ ଲକ୍ଷ୍ମୀ ମନ୍ଦିର ଅଛି। ତେଣୁ ଲକ୍ଷ୍ମୀ ନାରାୟଣଙ୍କ ଉପାସନା ଏକ ଆମ ହିନ୍ଦୁ ସଭ୍ୟତାର, ଜଗନ୍ନାଥ ଆମର ସଂସ୍କୃତିର ଏକ ନିଦର୍ଶନ, ପରମ୍ପରା ନିଦର୍ଶନ। ତେଣୁ ଏଥିରେ ମାଣବସା ପୂଜା କରିବା ସହିତ ମାଣବସା ଗୋଟିଏ ହେଉଛି ଯାହାକି ସମସ୍ତଙ୍କୁ ସମ୍ମାନ ଦେବା। କ'ଣ ସମ୍ମାନ ଦେବା ନା ଅନ୍ନ ପ୍ରତି ସମ୍ମାନ ଦେବା। ତେଣୁ ଅନ୍ନ ଯେହେତୁ ଅନ୍ନ ବିହୁନେ ହଂସାହାନି, ତେଣୁ ଅନ୍ନରେ ବ୍ରହ୍ମ ଅଛନ୍ତି, ଅନ୍ନରେ ଲକ୍ଷ୍ମୀ ଅଛନ୍ତି, ସେଥିପାଇଁ ଧାନ୍ୟ ଲକ୍ଷ୍ମୀ କୁହାଗଲା। ଅଷ୍ଟଲକ୍ଷ୍ମୀ ରହିଛନ୍ତି, 8 ପ୍ରକାର ଲକ୍ଷ୍ମୀ, ଧାନ୍ୟ ଲକ୍ଷ୍ମୀ, ସୁବର୍ଣ୍ଣ ଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ, ସ୍ୱର୍ଣ୍ଣ, ଏଇଭଳି ଅନେକ ଲକ୍ଷ୍ମୀଙ୍କର ନାମକରଣ, ଗଜଲକ୍ଷ୍ମୀ, ଏଇଭଳି ନାମକରଣ ହେଲା ବେଳେ ଧାନକୁ ପୂଜା କରାଯାଏ। କାରଣ ଯେତେବେଳେ କୃଷକ ତାର ଏଇ ମାସରେ ତାର ଧାନ ଫସଲ ଗୁଡ଼ିକ ଧାନ ହେଇଯାଇଥାଏ ଏବଂ ତାକୁ କାଟି ଅମଳ କରି ଆଣି ମହାଲକ୍ଷ୍ମୀଙ୍କୁ ଅର୍ପଣ କରିଥାଏ ଓ ନାରାୟଣଙ୍କୁ ଅର୍ପଣ କରିଥାଏ। ଏଇଟା ହେଉଛି ସବୁଠାରୁ ତତ୍ତ୍ୱ ଜିନିଷ। ସେଇଥିପାଇଁ ମହାପ୍ରଭୁଙ୍କର ମାଣରେ ବା ବେତର ଯେଉଁ ଚାଙ୍ଗୁଡ଼ି ରହିଛି, ସେଇଥିରେ ଧାନ ପୂର୍ଣ୍ଣ କରି ମହାଲକ୍ଷ୍ମୀଙ୍କୁ ସ୍ଥାପନ କରି ଅଁଳା ଡାଳ ଦେଇ ଏଥିରେ ପୂଜା କରିବାର ବିଧାନ ରହିଛି ଏବଂ ପରିବାର ସହିତ ପରିବେଶକୁ ସୁନ୍ଦର କରିବା ପାଇଁ ଘରର ଲିପା ପୋଛା କରାଯାଏ, ଗୋମୟକୁ ଲିପା ପୋଛା କରାଯାଏ। ତେଣୁ ଏ ଆମର ଯଦି ଉତ୍କଳୀୟ ସଂସ୍କୃତିକି ଦେଖିବା, କେତେ ମହାନ ନିଦର୍ଶନ। ଗୋଟିଏ ଗୋଟିଏ ତତ୍ତ୍ୱ ଭିତରେ ଦେଖାଯାଏ ଯେ ପ୍ରତ୍ୟେକ ପଦାର୍ଥର ମଧ୍ୟ ଉପଯୋଗ କରିବାର ବ୍ୟବସ୍ଥା ରହିଛି। ଠିକ୍ ସେହିପରି ଭାବରେ ନାରୀ ପୁରୁଷଙ୍କର ଯେପରି ଭାବରେ ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରାଯାଏ, ସେଇଥିପାଇଁ ପରିବାରରେ ଲକ୍ଷ୍ମୀ ପୂଜା କରାଯାଏ, ଲକ୍ଷ୍ମୀଙ୍କର ଉପାସନା କରାଯାଏ ପରିବାରର ଶାନ୍ତି ପାଇଁ ଏବଂ ପତି ପତ୍ନୀଙ୍କର ଉଭୟ ସମ୍ପର୍କ ଏବଂ ପରିବାର ଭିତରେ ସମ୍ପର୍କ ସ୍ଥାପନ ପାଇଁ, ଉତ୍ତମ ସମ୍ପର୍କ ସ୍ଥାପନ ପାଇଁ ଲକ୍ଷ୍ମୀ ପୂଜାର ଯେଉଁ ବିଧାନ ରହିଛି, ବଳରାମ ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାହା ମଧ୍ୟ ଆମେ ସମସ୍ତେ ପାଳନ କରିବା ଉଚିତ।